ଆସନ୍ତା 19 ତାରିଖରେ ବଲାଙ୍ଗୀର ଜିଲ୍ଲାର ଐତିହାସିକ ଏବଂ ପ୍ରସିଦ୍ଧ ଆଦିବାସୀଙ୍କ ପାରମ୍ପରିକ ଯାତ୍ରା ସୁଲିଆ ଯାତ୍ରା ଅନୁଷ୍ଠିତ ହେବ। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଚଳିତ ବର୍ଷ ସୁଲିଆ ଯାତ୍ରାକୁ ନେଇ ଶେଷ ହେଲା ବୈଠକ। ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସୁଲିଆ ପୂଜା କମିଟି ସହ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ହୋଇଛି ବୈଠକ। ତେବେ ଆଗାମୀ 19 ତାରିଖରେ ହେବାକୁ ଥିବା ସୁଲିଆ ଯାତ୍ରା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ବିଭିନ୍ନ ବିଭାଗ ଦ୍ୱାରା ଯୋଗାଇ ଦେବା ସହ କିଭଳି ଭାବରେ କରୋନା କଟକଣାକୁ ଆଖି ଆଗରେ ରଖି ଏହାକୁ ପାଳନ କରାଯିବ, ସେ ନେଇ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 19 ତାରିଖରେ ସକାଳୁ ଦେଓଗାଁ ବ୍ଲକ ମୁକୁନ୍ଦପୁର ପଞ୍ଚାୟତର ଖଇରଗୁଡ଼ା ଗାଁରେ ପ୍ରତିବର୍ଷ ଭଳି ପାଳିତ ହେବ ସୁଲିଆ ଯାତ୍ରା। ଏହି ଗାଁର ବଡ଼ଖଳା ଓ ସାନଖଳାଠାରେ ପ୍ରଥମେ ପୂଜାର୍ଚ୍ଚନା ସହ ପରେ ବଳି ପଡ଼ିବ। ତେବେ ସକାଳୁ ଦେବତାଙ୍କୁ ଆବାହନ କରାଯିବା ସହ ପୂଜାର୍ଚ୍ଚନା କରାଯାଇଥାଏ। ମଣିଷ ଦେହରେ ଦେବତା ପ୍ରବେଶ କରିବା ପରେ ପ୍ରଥମେ ଗୋଟିଏ ଧଳା ଗଞ୍ଜା କୁକୁଡ଼ା ବଳି ଦିଆଯାଇଥାଏ। ପରେ ପୂଜାର ମୁଖ୍ୟ ପାଟଭୁକା ଆସିବା ପରେ ତାଙ୍କୁ ବଳି ଦିଆଯାଇଥାଏ। ବଲାଙ୍ଗୀର ଜିଲ୍ଲା ସହ କଳାହାଣ୍ଡି, ସମ୍ବଲପୁର, ମାଲକାନଗିରି, କୋରାପୁଟ, ଝାରସୁଗୁଡ଼ା, ରାଉରକେଲା ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ଭକ୍ତ ଏଠାକୁ ଆସିଥାନ୍ତି ତାଙ୍କ ମାନସିକ ନେଇ ଓ ମାନସିକ ପୂରଣ ହେବା ପରେ ବିଭିନ୍ନ ପଶୁପକ୍ଷୀଙ୍କ ବଳି ଦିଆଯାଇଥାଏ। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଲୋକଙ୍କୁ ସୋସିଆଲ ଡିଷ୍ଟାନ୍ସ ସହ ମାସ୍କ ଓ ସାନିଟାଇଜର ନିୟମ ପାଳନ କରାଯାଇ ଯାତ୍ରା କରାଯିବାକୁ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ଯାତ୍ରାରେ ଖୋଲାଯାଇଥିବା ବିଭିନ୍ନ ଦୋକାନ ବଜାରକୁ ଏଥର ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ ସୁଲିଆ ଯାତ୍ରାକୁ ନେଇ 3 ଦିନ ଧରି ଚାଲିବାକୁ ଥିବା ସୁଲିଆ ମହୋତ୍ସବ ମଧ୍ୟ ଚଳିତ ଥର ବନ୍ଦ କରାଯାଇଛି।
ତାଙ୍କର ବିଧିରକ୍ଷା ନିମନ୍ତେ ଯାହା ପୂଜା କରିବା କଥା କରିବେ ଏବଂ କୋଭିଡ଼ କଟକଣାକୁ ଦୃଷ୍ଟି ରଖି ପାଳନ କରାଯିବ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯିବ, ମାସ୍କ ପିନ୍ଧିବେ, ସାନିଟାଇଜ୍ କରାଯିବ। ଲୋକମାନଙ୍କ ସୁବିଧା ପାଇଁ ଆମେ ବିଭିନ୍ନ ଜାଗାରେ ପାଣି ଟ୍ୟାଙ୍କରର ବ୍ୟବସ୍ଥା କରିବୁ ଆଉ ଟେମ୍ପୋରାରୀ ଟଏଲେଟ୍ ବ୍ୟବସ୍ଥା କରାଯିବ। କିନ୍ତୁ ଆମର ପ୍ରଚେଷ୍ଟା ରହିବ ଯେ ଯେଭଳି ଭାବରେ ଅଧିକ ସଂଖ୍ୟକ ଲୋକ ଏକାଠି ନ ହେବା ପାଇଁ କୋଭିଡ଼ କଟକଣାକୁ ଦୃଷ୍ଟିରୁ। ବଳି ପ୍ରଥାକୁ ଆମେ ପ୍ରୋତ୍ସାହନ ଦେଉନାହୁଁ ଆମେ, କିନ୍ତୁ ବିଧିରକ୍ଷା ନିମନ୍ତେ ତାଙ୍କ ପରମ୍ପରା ଯାହା ଅଛି, ଯେତିକି ସର୍ବନିମ୍ନ ଆବଶ୍ୟକ ସେ ତାଙ୍କୁ କରିବେ। ନହେଲେ ଆମେ ଆନିମାଲ ସାକ୍ରିଫାଇସ୍ ଉପରେ ଆମେ ତାକୁ ଏନକରେଜ୍ କରୁନାହୁଁ, ତାକୁ ଆମେ ପ୍ରୋତ୍ସାହନ ଦେବୁ ନାହିଁ। କିନ୍ତୁ ତାଙ୍କର ଆଦିବାସୀ ପରମ୍ପରା ସମ୍ମାନ ଜଣାଇ ଯାହା ତାଙ୍କର ବିଧିରକ୍ଷା ପାଇଁ ଦରକାର ସେ ତାଙ୍କୁ କରିବେ। ମୁଁ ବହୁତ ଧନ୍ୟବାଦ ଦେବି ସେ ପୂଜା କମିଟିମାନଙ୍କୁ, ମେମ୍ବରକୁ, କି ସେମାନେ ତାଙ୍କ ଥରରେ ଗୋଟେ ବୈଠକ କରିଥିଲେ, ଯେଉଁଠିକି ତାଙ୍କର ବିଗତ ବର୍ଷ ସେମାନେ ଶୁଳିଆ ମହୋତ୍ସବ କରିଥିଲେ, ଯେଉଁଠିକି ଅନେକ ସଂଖ୍ୟାରେ ଜନସଂଖ୍ୟା ହେଉଥିଲା। ତାଙ୍କ ତରଫରୁ ସେ ନିଷ୍ପତ୍ତି ନେଇଛନ୍ତି, ଏଥର ମହୋତ୍ସବ କରୁନାହାନ୍ତି, ମୀନା ବଜାର କିଛି ହେଉନାହିଁ, ଦୋକାନ ବଜାର ବସୁନି। ତେଣୁ ସେଇଟା ଗୋଟେ ବଡ଼ ବଡ଼ ମେଜର, ଗୋଟେ ବଡ଼ ବଡ଼ ପଦକ୍ଷେପ ସେ ଯାତ୍ରା କମିଟି ତରଫରୁ ନେଇଛନ୍ତି, ଯାହାଦ୍ୱାରା କି ଜନସଂଖ୍ୟାକୁ କମିଯାଇପାରିବ।
ଆଜି ଆମେ ସବ୍ କଲେକ୍ଟର ଆଇଛୁ। ଆମର ପରମ୍ପରା ଆକାର ଲାଗି ଆରୁ କରୋନା ଲାଗି ଆଲୋଚନା ଚାଲିଛି। ବଲି ତ ପାରମ୍ପରିକ ଆକାରରେ ଯାତ୍ରା ହେବା, ବଲି ବି ପରମ୍ପରା ଆକାରରେ ପଡ଼ବା। କରୋନା ଲାଗି ମାସ୍କ ଫାସ୍କ ପିନ୍ଧବେ ସମସ୍ତେ।
ବଲିକେ ନେଇକିରି କାଣା ବିଧିବିଧାନ ରହିଛି?
ହଁ, ଆମର ତ ବଛରକ ଥରେ ଏଇଟା ଆମେ ବଲି ଦଉଛୁ।
କାଣା ବିଷୟ ରହିଛି ବଲି ଦେବାର?
ବଲି ଦେଖ, ଯାହା ବିଶ୍ୱାସ ହେବା ସେମାନେ ଆଣିବେ ବଲି। ଯେ ବୋକା ଦେବା କି ଗୋର୍ରା ଦେବା କି ପୁଅ ଆଣବା, ତାଙ୍କର ବିଶ୍ୱାସରେ ଆଣୁଛନ୍।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।